ହାଏ ଫ୍ରେଣ୍ଡସ୍, ମୁଁ ଏବି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବି ଡିଜିଟାଲ ବୟରେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବିଷୟରେ ଆପଣମାନେ ନିହାତି ଭାବରେ ଜାଣିଥିବେ ସମସ୍ତେ, ଯାହାକୁ ଆମେ ସର୍ଟରେ କହୁଛନ୍ତି କିଷାନ ଯୋଜନା। ଏହି ଯୋଜନାରେ ଆସିଯାଇଛି ଆଉ ଏକ ବହୁତ ବଡ଼ ଅପଡ଼େଟ୍। ଯଦି ଆପଣମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ତା ଛଡ଼ା ନୂଆ ଲିଷ୍ଟ ମଧ୍ୟ ଆପଣମାନେ ଏଥିରେ ଦେଖିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ବହୁତ ସାରା କାମରେ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିହାତି ଭାବରେ ଲିଷ୍ଟ କିପରି ଚେକ୍ କରିପାରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏଠାରେ ଜଣାଇଦେବି। ତା ପୂର୍ବରୁ ଆଉ ଏକ ଇମ୍ପୋର୍ଟାଣ୍ଟ କଥା ଜାଣି ରଖନ୍ତୁ, ଯାହାକି କିଷାନ ଯୋଜନାରେ ଆପଣମାନେ 2 2 ହଜାର, 6,000 ଲେଖାଏଁ ପାଉଥିଲେ, କିନ୍ତୁ ଏବେ ନୂଆ ପରିବର୍ତ୍ତନ ହୋଇସାରିଛି, ତାହା ଆପଣମାନେ ବର୍ଷକୁ 12,000 ଟଙ୍କା ଲେଖାଏଁ ପାଇବେ। ଆସନ୍ତୁ, କିପରି ଆପଣମାନେ ଲିଷ୍ଟଟିକୁ ଚେକ୍ କରିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଜଣାଇଦେବି। ଯଦି ଆପଣ ଡାଇରେକ୍ଟ ଏଇ ପେଜ୍କୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ଡାଇରେକ୍ଟ ଏଇ ପେଜ୍କୁ ଆସିପାରିବେ। ପ୍ରଥମତଃ ଆପଣମାନଙ୍କୁ ଏଇ ପେଜ୍କୁ ଆସିବା ପାଇଁ ପଡ଼ିବ। ଏଇ ପେଜ୍କୁ ଆସିବା ପାଇଁ ହେଲେ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଏଇ କ୍ଲିକ୍ କରି ଏଠାକୁ ଆସିପାରିବେ। ଆସିସାରିଲା ପରେ ଆପଣ ଦେଖନ୍ତୁ, ଲେଖା ହେଇଛି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ଆପଣ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ନୂଆ ଆପ୍ଲାଏ କରିପାରିବେ। ବର୍ତ୍ତମାନ ତ କାଳିଆ ଯୋଜନାରେ ଆପ୍ଲାଏ ଚାଲିଛି, ଆପଣ ମଧ୍ୟ କିଷାନ ଯୋଜନାରେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନେ କିପରି ଆପଣଙ୍କର ଲିଷ୍ଟକୁ ଚେକ୍ କରିପାରିବେ। ଦେଖନ୍ତୁ, ଏହି ୱେବସାଇଟ୍କୁ ଆସିଲା ପରେ ଆପଣ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଏଠି ଷ୍ଟେଟ୍ ସିଲେକ୍ଟ କରିବେ, ଆପଣଙ୍କର ଯେଉଁ ଷ୍ଟେଟ୍। ତାପରେ ଏଠି ଆପଣ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତାପରେ ବ୍ଲକ୍ ସିଲେକ୍ଟ କରିବେ, ତାପରେ ଭିଲେଜ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରୁଛନ୍ତି, ତାପରେ ଏଠି ସବୁ ଲିଷ୍ଟ ଶୋ କରିଯିବ। ଆପଣ ଏଠି ଦେଖନ୍ତୁ, ଏଠି ପୁରୁଣା ଲିଷ୍ଟ ଏବଂ ନୂଆ ଲିଷ୍ଟ ମଧ୍ୟ ମିଶିକରି ଆସୁଛି, କାରଣ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ସେମାନଙ୍କର ମଧ୍ୟ ଏଠି ଆସୁଛି। ତେବେ ମୁଁ ଯେଉଁ ପ୍ରୋସେସ୍ କହିଲି, ଆପଣମାନେ ସେଇ ପ୍ରୋସେସ୍ କରି ଆପଣମାନଙ୍କର ଏଠି ଲିଷ୍ଟକୁ ଚେକ୍ କରିପାରିବେ କିଷାନ ଯୋଜନାର। ଯଦି ଆପଣ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ ଏଠି ଆପ୍ଲାଏ କରିପାରିବେ। ଆଉ ସବୁଠାରୁ ଖୁସି ଖବର କିଷାନ ଯୋଜନାରେ ହେଉଛି, ଯାହାକି ଆପଣମାନଙ୍କୁ 6,000 ପରିବର୍ତ୍ତେ 12,000 ମିଳିବାକୁ ଯାଉଛି ଖୁବ୍ ଶୀଘ୍ର।